ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏଠି ପୁରୀ ଆଉ ରୁଟି ଆଳୁଦମ ଖାଇଦେବା। ତ ମୁଁ ଏଠି ଛାତ ଉପରେ ବସି ପାଠ ପଢ଼ୁଥିନି, ଏଠି ବସି ପାଠ ପଢ଼ୁଥିନି। ମା ଏପଟର ରୋଷେଇ କରୁଛନ୍ତି ଆଉ ପରିବା ଫରିବା କାଟୁଛନ୍ତି, ଭାତ ବସିଛି, ରୋଷେଇ ହେବ। ଆଉ ଟିକେ ଦୋକାନ କ'ଣ ଟିକେ କୁରକୁରି ଫୁରକୁରି ଆଣିକି ଟିକେ ଖାଇମି, ଭଲ ଲାଗୁନି ଘରେ ଖାଲିଟାରେ ବସିଲା ବେଳକୁ। ଆମ ସ୍କୁଲ ଏଇ ହଜମଲା ଆଉ କୁରକୁରି ନେଇକି ଆସିଲି। ଚାଲ ଛାତ ଉପରେ ବସିକି ଖାଇବା, କେହି ନାହାନ୍ତି ଘରେ, କ'ଣ କରିବା, ଭଲ ଲାଗୁନି ଏକୁଟିଆ ବସି ବସି। ମା ରୋଷେଇ କରୁଛନ୍ତି ଆଉ ରୋଷେଇ ଚାଲିଛି ମାଙ୍କର। ଆଜି ଆମର ଭାତ, ଫୁଲକୋବି ଆଳୁ ତରକାରୀ ଆଉ ପୋଇ ନାଡ଼ି ଆଳୁ ସୋରିଷ ମସଲା ଦେଇ ଭଜା ଆଉ ପିଆଜ। ଆଉ ଚାଲ ଖାଇଦେବା। ଏକୁଟିଆ ଲୁଚିକି ପଳେଇ ଯାଇଛି ବେ ଘରୁ। ମାମା କହିକି ହେଇଛୁ ନା, ଏକୁଟିଆ ପଳେଇ ଯାଇଛି। ତା ଖୋଜିବା ପାଇଁ ଆଇଲିଣି ଲୋକ। ମୁଁ ଏବେ କ'ଣ କରିମି ଜାଣିଛନ୍ତି ଆପଣ ବି କେମିତି ଜାଣିବେ? ମୁଁ ଏବେ ପାଠ ଟିକେ ପଢ଼ିବି, କାହିଁକିନା ସକାଳେ ଟିକେ ନୋଟ୍ ଲେଖିଥିନି, ଆଉ ଏବେ ଟିକେ ନୋଟ୍ ଲେଖିଦିଏ, ସରେଇ ଦେଇତେ ପଡ଼ିବ, କାହିଁକିନା କାଲି କ୍ଲାସ୍ ଅଛି। ଦେଖ, ଏଇ ନୋଟ୍ ଟିକେ ଲେଖିବା। ଆଉ ଏଇ ତ ଜୀବନ, ଆଉ ପାଠ ଟିକେ ପଢ଼ିବା, ଖାଇବା ପିଇବା ଶୋଇବା, ଆଉ କ'ଣ କାମ? ହଁ, ଚାଲ ନୋଟ୍ ଲେଖିବା। ମୋ ପାଠ ପଢ଼ୁ ପଢ଼ୁ ଏବେ କୁଆଡ଼େ ପଳେଇ ଆସିନି, ସାଙ୍ଗେ ସାଙ୍ଗେ ଯାଉଛି ମାଉସୀ ଘରକୁ, ଗେଲିକି ନେଇକି ଆସି ମୁଁ ପାର୍ଲର ଯିମୁ କାନ ଫୁଟେଇତେ। ଚାଲ ଯିବା ମାଉସୀ ଘରକୁ। ହ୍ୟାଲୋ, କି ଶୀତ ଲାଗୁଛି ବେ। ଏବେ ଆମେ ଗେଲିକି ନେଇକି ପଳେଇ ଆସିଲୁ କାନ ଫୁଟେଇବା ପାଇଁ। ଗେଲି, ଯେତେ ଖୁସି ହେଇକି ଯାଉଛୁ ସେତେ ଡର ବି ଲାଗୁଛି କାନ ଫୁଟେଇବା ପାଇଁ। ମାନେ କାନ ଫୁଟେଇତେ ଯାଉଛି, ଭିଡ଼ିଓ କରିତେ ଯାଉଛି, ଖୁସି ଅଛି। ଆସିଲା କାନ୍ଦି କାନ୍ଦି। ଏବେ ଆମେ ଆସି ପହଞ୍ଚିଗଲୁ ପାର୍ଲର ପାଖର। ଚାଲ କାନ ଫୁଟେଇବା। ଗେଲି କାନ ଫୁଟେଇଲେ ଟିକେ ଭିଡ଼ିଓ କରିଦେବି, ତା ରିଆକ୍ସନ୍ ଟିକେ ଦେଖିଏ, କାହିଁକିନା ବହୁତ ସାହସୀ ପିଲାଟା ସେ। ଆଗର ଏଠି ଦେଇ କାନ ଫୁଟେଇଲା, କାହିଁକିନା ଆମେ ଡରି ଯାଇଥିଲୁ ପୁରା ବହୁତ କାଟିବ ବୋଲି, କିନ୍ତୁ ବେଶୀ କାଟିଲାନି, ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିଲା। ଆଉ ତାପରେ ଏଠି ଗେଲି ଆସିଲା, ସେ ହାତକୁ ଜାବୁଡ଼ି ହେଇଛି, ଟାଣିଦେବ କି ଆଉ।
ପିମ୍ପୁଡ଼ି କାମୁଡ଼ି ହାତ ଟାଣିବନି, ଟାଣିବ ମାନେ ସେ ଖାଲି ଟିକେ ପିମ୍ପୁଡ଼ି କାମୁଡ଼ିଲା। ତା ଫଟୋ କିଏ ଉଠେଇବ? ଉଠାଅ, ଯିଏ ଫୁଟେଇ ସାରିଲେ ତା ଫଟୋ ଉଠେଇବ।
ଏଠି ମୋ ଭିଡ଼ିଓ କରିବା ପାଇଁ କିଏ ଆସିପାରିଲେ ନାହିଁ, ଜଷ୍ଟ ଟିକେ ଖାଲି ଭିଡ଼ିଓ ହେଇଛି। ମୋର ଷ୍ଟାଚୁ ହେଇଯାଇଛି। କାନ ଫୁଟେଇକି ପଳେଇ ଆସିନୁ, ଦେଖନ୍ତୁ ପିନ୍ଧୁଛି ଟିକେ ଟିକେ। ଏବେ ମାଉସୀ ଡାକିଛି, ଉପରୁ ଆସିବ ତଳକୁ ଟିକେ କାନ ଫୁଲ ଦେଖିବା ପାଇଁ। ସୁନା କାନ ଫୁଲ ପିନ୍ଧିକି ଆସିଛୁ ନା ସବୁ ଗୋଟେ ଗୋଟେ। ଆଉ ଏଠି ଗାଡ଼ି ଧରିକି ଠିଆ ହେଇଛି। ସେ ଚିନ୍ତା କଲାଣି ସ୍ୱେଟର କେମିତି କାଢ଼ିବ। ଆମର ଘରେ ପହଞ୍ଚିଗଲୁ ଗେଲିକି ଛାଡ଼ିକି।
ନ୍ୟୁଜ୍ ଏବେ ଆସିଛି, 20 ଜୁନ୍ ତା ବାର୍ଥଡେ, 20 ଜୁନ୍।
କାନ ପୁରା ଗରମ ଲାଗୁଛି।
20 ଜୁନ୍ ହେଲା ତା ବାର୍ଥଡେ।
ତ ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ, ଟାଟା।